ବୟଫ୍ରେଣ୍ଡକୁ ଘରକୁ ଡାକି ଜିଅନ୍ତା ଜାଳିଲା ପ୍ରେମିକା। ପ୍ରେମିକ ଜଳୁଥିଲା, ପ୍ରେମିକା ହସୁଥିଲା। ସାମ୍ନାରେ ବସି ପ୍ରେମିକକୁ ଛଟପଟ ହୋଇ ମରୁଥିବାର ଦେଖୁଥିଲା। ଅତି ବିଭତ୍ସ ଲୋମଟାଙ୍କୁରା ହତ୍ୟାକାଣ୍ଡ। ଜଣେ ପ୍ରେମିକା ରାଗରେ କେମିତି ରାକ୍ଷସୀ ସାଜିପାରେ, ଏହି ଘଟଣା ଏବେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳାଇଛି। ଖତରନାକ ପ୍ରେମିକା ବୟଫ୍ରେଣ୍ଡକୁ ଘରକୁ ଡାକିଲା, ଆଖିରେ ପଟି ବାନ୍ଧିଲା, ଫରେନ୍ ଷ୍ଟାଇଲରେ ପ୍ରପୋଜ୍ କରୁଛି କହି ଜିଅନ୍ତା ଜାଳିଦେଲା। ଘଟଣା ଘଟିଛି ବେଙ୍ଗାଲୁରୁ ସହରରେ। ମୃତ ଯୁବକ ହେଲେ 27 ବର୍ଷୀୟ କିରଣ। ତାଙ୍କ ପ୍ରେମିକାର ନାଁ ପ୍ରେମା। ଦୁହେଁ ଏକ ଟେଲିକମ୍ ଷ୍ଟୋରରେ କାମ କରୁଥିଲେ। ହେଲେ କାହିଁକି ଏମିତି ନାରକୀୟ କାଣ୍ଡ ଘଟାଇଲେ ପ୍ରେମା? ଯାହାକୁ ଏତେ ଭଲ ପାଉଥିଲେ, ତାକୁ କେମିତି ଜିଅନ୍ତା ଜାଳିପାରିଲେ? ଯାହା ପ୍ରାଥମିକ ଭାବରେ ଜଣାପଡ଼ିଛି, ଟେଲିକମ୍ ଷ୍ଟୋରରେ କାମ କରୁଥିବା ବେଳେ କିରଣ ଓ ପ୍ରେମାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ବର୍ଷେ ହେଲା ଦୁହେଁ ରିଲେସନସିପ୍ରେ ଥିଲେ। ହେଲେ କିଛି ଦିନ ହେଲା କିରଣ ତାଙ୍କୁ ଇଗ୍ନୋର କରୁଥିବାର ଅଭିଯୋଗ କରୁଥିଲେ ପ୍ରେମା। କିରଣ ଆଉ ଆଗ ଭଳି ଭଲ ପାଉନଥିବା ଓ ବାହା ହେବାକୁ ଚାହୁଁନଥିବା ସେ ଅନୁଭବ କରୁଥିଲେ। ଏହି ରାଗରେ ସେ ରଚିଥିଲେ ଭୟଙ୍କର ଷଡ଼ଯନ୍ତ୍ର। ମଙ୍ଗଳବାର ଦିନ ଘରେ କେହି ନଥିବା ବେଳେ ବୟଫ୍ରେଣ୍ଡକୁ ଅଞ୍ଜନାପୁରାରେ ଥିବା ନିଜ ଘରକୁ ଡାକିଥିଲେ ପ୍ରେମା। ଏହାପରେ କିରଣଙ୍କ ହାତଗୋଡ଼ ବାନ୍ଧିବା ସହ ଆଖିରେ ପଟି ବାନ୍ଧିଥିଲେ। ପଚାରିବାରୁ ସେ ଫରେନ୍ ଷ୍ଟାଇଲରେ ପ୍ରପୋଜ୍ କରୁଛନ୍ତି ବୋଲି କହିଥିଲେ। ଏହାପରେ କିରଣକୁ ଚେୟାରରେ ବସାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଆଖି ସାମ୍ନାରେ ବୟଫ୍ରେଣ୍ଡ ଛଟପଟ ହେଉଥିବା ବେଳେ ଫୋନ୍ରେ ରେକର୍ଡିଂ କରିଥିଲେ ନିର୍ଦ୍ଦୟୀ ପ୍ରେମା। ପ୍ରେମିକର କରୁଣ ଚିତ୍କାର ତାଙ୍କ କଲିଜାକୁ ଯେମିତି ଥଣ୍ଡା କରୁଥିଲା। କେବଳ ବୟଫ୍ରେଣ୍ଡ ଅଣଦେଖା କରୁଥିବାରୁ ଯୁବତୀ ଏମିତି ନିର୍ମମ ଭାବେ ହତ୍ୟା କରିଥିବା କୁହାଯାଉଛି। ହତ୍ୟାକାରୀ ପ୍ରେମିକାକୁ ଗିରଫ କରିଛି ପୋଲିସ। Bureau report, OTV.